ନାଁ ପ୍ରବୁଦ୍ଧ ସାମଲ, ମୁଁ ନୟାପଲ୍ଲୀ ୱେଲଫେୟାର କମିଟିର ଉପସଭାପତି। ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଏଥିପାଇଁ ଆସିଥିଲୁ। ସମସ୍ତେ ବିଗତ ଦିନରେ ଯୋଉ ଘଟଣାଟି ଘଟିଯାଇଛି, ଆଜି ଏ ଘଟଣା ନ୍ୟାସନାଲ ଲେଭେଲରେ ପହଞ୍ଚିଲାଣି। କିନ୍ତୁ ଦୁଃଖ ପରିତାପର ବିଷୟ, ଘଟଣାଟି ନିଆଁ ଯୋଉଠୁ ଆରମ୍ଭ ହେଇଥିଲା, ଯୋଉ ମହିଳାଟିକୁ ଅତ୍ୟାଚାର କରାଯାଇଥିଲା, ସେ ମହିଳା ଯୋଉ ସ୍ୱଚ୍ଛ ସାଥୀ ରେବତୀ ରାଉତ, ସେ ତାଙ୍କ ନ୍ୟାୟଟା କୁଆଡେ ଗଲା? ସେ ବିଷୟଟା କାହିଁ ଚାପି ଦିଆଗଲା? ସେ ଗୋଟେ ବସ୍ତିରେ ରହୁଛି ବୋଲି ସେ ମହିଳା ନ୍ୟାୟ କାହିଁ ପାଇଲେନି? ସେ ଅଫିସର କଣ ତାଙ୍କୁ ସେ ରୁମରେ ଡାକିକି କଣ ତାଙ୍କୁ ଅତ୍ୟାଚାର କରିଥିଲେ? କାହିଁକି ବିଏମସିରେ ସେ ରୁମକୁ ଡାକିବା ପୂର୍ବରୁ ସିସିଟିଭି କାଟି ଦିଆଯାଇଥିଲା? ଏ ସବୁ ଘଟଣା ନିହାତି ତଦନ୍ତଭୁକ୍ତ ହବାର ଥିଲା। ଯୋଉଟା କି ଦୁଃଖର ବିଷୟ, ଆଜିକୁ 8 ଦିନ ଘଟି ଯାଇଥିଲେ ମଧ୍ୟ ରେବତୀ ରାଉତ ଥାନା, ଖାରବେଳ ଥାନାରେ ଏଫଆଇଆର ଦେଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ଏପର୍ଯ୍ୟନ୍ତ ଏଫଆଇଆର ରେଜିଷ୍ଟ୍ରି କରାଗଲା। ହ୍ୟୁମାନ ରାଇଟ୍ କମିଶନର ବି ଦିଆହେଇଛି। ତାଙ୍କର ସ୍ୱଚ୍ଛ ସାଥୀ ସଂଘର ସଭାପତି ସେମାନେ ଦେଇଛନ୍ତି ହ୍ୟୁମାନ ରାଇଟ୍ କମିଶନର। ହ୍ୟୁମାନ ରାଇଟ୍ କମିଶନର ତାଙ୍କ ହିସାବରେ, ତାଙ୍କର ଯାହା ବାରାଫନିଆ ଅଛି, ସେଇ ହିସାବରେ ସେ ତାଙ୍କର କାର୍ଯ୍ୟ କରି ଆମର ବିଶ୍ୱାସ ଅଛି। ଆମେ ଆଜି ଆସିଛୁ ରେବତୀ ରାଉତଙ୍କ ସମେତ ଆଉ ଗୋଟେ ଘଟଣା ବିଗତ କିଛି ଦିନ ହବ ଆସିଛି, ଯାହାକି ସମାନ ଅଫିସର ସେଇ ରତ୍ନାକର ସାହୁଙ୍କ ନାଁରେ ଆଜି ପ୍ରଶ୍ନବାଜି। ଆଜିକା ସଭ୍ୟ ସମାଜ ଭିତରେ ପ୍ରଶ୍ନ ଉଠୁଛି ଯେ କିଛି କାରଣ ନଥାଇକି ଗୋଟିଏ ସେଇ ରତ୍ନାକର ସାହୁ ଅଫିସର ନାଁରେ ବାରମ୍ବାର ଅଭିଯୋଗ କାହିଁକି ଆସୁଛି? ଆଜି ଆପଣ ଦେଖନ୍ତୁ, ସରକାରକୁ ଆମେ ନିବେଦନ କରିବା ପାଇଁ ଏଥିପାଇଁ ଆସିଥିଲୁ, ସରକାରଙ୍କ ବିଭାଗର ଜଣେ କାର୍ଯ୍ୟରତ ମହିଳା କର୍ମଚାରୀ, ସେ ବି ଜଣେ ଓଏଏସ୍ କର୍ମଚାରୀ। ଆଜି ଯୋଉ ଅଡିଓ ବୁଲୁଛି, ଆପଣ ଦେଖନ୍ତୁ, ସିଏ ଗୁରୁତର ଆରୋପ ଆଣୁଛନ୍ତି। ଆଉ ସେ ଛୋଟିଆ ମୋଟିଆ ଆରୋପ ନୁହେଁ। ତାଙ୍କ ପିଲା ଏ ଅଫିସର ଯୋଗୁ ମିସକ୍ୟାରେଜ ହେଇଯାଇଛି, ତାଙ୍କୁ ଫିଜିକାଲ ଆସଲ୍ଟ କରାହେଇଛି। ତ ଗୋଟେ ଓଏଏସ୍ ଅଫିସର ଆଉ ଗୋଟେ ଓଏଏସ୍ ଅଫିସର ନାଁରେ ଏତେ ବଡ ସାଂଘାତିକ ଅଭିଯୋଗ କାହିଁକି ଆଣୁଛି? ଏ ଘଟଣାର ସତ୍ୟାସତ୍ୟ କେତେ? ଏ ମହିଳା ଜଣକ କିଏ? ଆକୁ ପୂର୍ବ ସରକାର ଆଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଇଥିଲା, ଆକୁ ପୂର୍ବ ସରକାର ଘଣ୍ଟ ଘୋଡେଇକି ରଖିଥିଲା। ଆଜି ଲୋକଙ୍କ ସରକାର, ମୁଖ୍ୟ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଲୋକଙ୍କର ଯୋଉ ବିଶ୍ୱାସ ଆସିଛି, ସେ ଯୋଗୁଁ ଏ ମହିଳା ଜଣକ ମୁହଁ ଖୋଲିଛନ୍ତି। ତେଣୁକରି ଆମେ ସରକାରକୁ ନିବେଦନ କରିବା ପାଇଁ ଆସିଛୁ, ଆପଣ ସରକାରଙ୍କ ତରଫରୁ ନିଜେ ଏତଲା ଥାନାରେ ଦାୟର କରିକି ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ ଆଉ ଅଫିସର ରତ୍ନାକର ସାହୁଙ୍କୁ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରନ୍ତୁ। ହଁ, ଆଜି ଆମେ ଗ୍ରିଭାନ୍ସ ଦେଇକି ଆସିଲୁ। ସେମାନେ ଆମେ ଏଇଟା ବି ଗ୍ରିଭାନ୍ସ କପି ସେମାନେ ରିସିଭ କରିକି ଆମକୁ ଦେଇଛନ୍ତି। ଆଉ ଯଥାଶୀଘ୍ର ଆ ଉପରେ କାର୍ଯ୍ୟକାରିତା କରିବେ ବୋଲି ଆଉ ତଦନ୍ତ ପରିସରଭୁକ୍ତକୁ ନେବେ ବୋଲି ମୁଁ ପ୍ରତିଶ୍ରୁତି ଦେଇଛି।